ତତେ ଭୋକ ହେଲାଣି? ଖାଇବୁ? ଖାଇବୁ ତୁ?
ହେ ହାଇ, ହ୍ୟାଲୋ ଗାଇସ୍, ଏବେ ଯାଉଛୁ ଆମେ ଦହିବରା ପାଖକୁ, କଟକ ଫେମସ୍ ଦହିବରା ଖାଇବା ପାଇଁ। ଆଉ ସବୁ ଫେମସ୍ ଦହିବରା। ଏପଟେ ଗୋଟେ ଫୁଲ ଗୋଟେ।
Beer original.
କେମିତି ଲାଗୁଛି?
ବଢ଼ିଆ।
ଆକାଶ।
ଆରେ, ଏଇଠିକି ଆମେ ଆସିଥିଲୁ।
କେମିତି ଲାଗୁଛି?
ବାବା କହିଲେ, ମୁଁ କହିଲି, ବାବା, ଆମେ ଆସିଥିଲୁ ଋଷିର ମୋର ହେଲା। ମୁଁ କହିଲି, ବାବା, ତମର କ'ଣ କ'ଣ ନେବି ନା ମୋର ଯୋଉ ଇଏ ଆଣିବ, ଦହିବରା ଆଣିବ।
କ'ଣ କହୁଛୁ? ହଁ, ମୁଁ ଶୁଣି ସାରିଲିଣି।
କ'ଣ?
କଣ ଖାଇବ କହୁନ? ତମେ କ'ଣ ଖାଇବ?
ରୋଲଟି ହଁ।
ଟିକେ ଜଲ୍ଦି ବନେଇଦେବେ, ଚାଲ।
ଏଇଟା ଦେଖାଯାଉଛି।
ହ୍ୟାଲୋ।
ମୁଁ ବସୁନୁ।
ହ୍ୟାଲୋ, ହ୍ୟାଲୋ।
କରିବ ତାହେଲେ ତମକୁ ଲାଗିବ ପରସେଣ୍ଟ ମିଳିବ ଏଇ ମୋବାଇଲରେ।
କଣ ଖାଇବୁ କହ? ଖାଇବୁ କଣ? ଖାଇବୁ ଯଦି କହ।
କଣ ଖାଉଛୁ ନା ରେକର୍ଡିଂ କରୁଛୁ ନା କଣ କରୁଛୁ? ମୁଁ ହାତ ଦେଖେଇ 10 ମିନିଟ୍ ହେଲାଣି। ହଉ।
ନାଇଁ, ମୋର ଖାଇବାର ନାହିଁ।
Thank you.
କାଡ଼େ?
ଖାଉନ ଭିଡ଼ିଓ।
ଆରେ ଛାଡୁନୁ।
ସେ ଖୁଆଇ ଦଉଛି।
ଏଇଟା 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 ଦେ, ଏଇଟା।
ଏଇଟା ରାଗଟା।
ହଁ, ସେ ରାଗ ତ ମାଗିଛି ଆଉ।
କୋଉଟା ରାଗ?
ରାଗ ସେଟିଂ କରି ଯାଇ କହିଲୁ ଆମେ ଏଇଠି ଶୁଣ ଖାଇବି।
ଆଉ ଟିକେ ଖାଅ।
ଆରେ ନାଇଁ, ମୁଁ ଖାଇବି।
ଆରେ, ଅଳ୍ପ ଟିକେ ନିଅ, ଅଳ୍ପ ଟିକେ।
ଲିପନଙ୍କର ସେପଟ କଲେ ହ୍ୱାଇଟ୍ ଆସୁଛି। ହଁ।
ମୁଁ ଏପଟେ ମାରିବି ଦେ। ଆପଣ ହିସାବ କରିବେ, ପଇସା ଅଧିକା ହେଇଗଲା। ରେକର୍ଡିଂ କରୁଛୁ ନା ଫଟୋ ଉଠଉଛୁ?
ଆସ।
ଲୋକ ଆସୁଛନ୍ତି।
ହଁ ବା।
ଦହିବରା ଫେମସ୍।
ଦହିବରା ମାନିବାକୁ ପଡ଼ିବ।
ରାତି 12ଟା ପର୍ଯ୍ୟନ୍ତ ଏଠି ଦହିବରା ମିଳିବ।
Hello friends, Jay Jagannath. Welcome to my another vlog.
ଏବେ ଆମେ ଆସି ପହଞ୍ଚି ଯାଇଛୁ ମୋ ମାମୁଁ ଘରେ କଟକ। ତ ଚାଲନ୍ତୁ।
ହୁଁ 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 କ'ଣ ତ?
ଦେଢ଼ ମାସର ହେଲେ ହସିବେ।
ମା ସହିତ ଗୋଟେ ଭିଡ଼ିଓ। ମା, ହାଇ, ଏମିତି ହାଇ କରିଦେ, ଏମିତି ହାଇ କର। ହେଲା।
ମୁଁ ଦିଶୁଛି ଏମିତି।
ହୁଁ।
ଏ ମା।
ଝିଅକୁ ମନ ଇଚ୍ଛା କରିନୁ, ମାରିଛି।
ଆଲୋ ଅନୁ, ଇଆଡ଼େ ନା। ନାଚ ତ ଦେଖିପାରିଲିନି, ନାଚ ଦେଖିଲିନି।
ହଁ, ନା, କର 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 ମା ମାମୁଁ।
ସେମିତି ସେମିତି ଟିକେ ନାଚ, ସେଇ ନାଚ।
ଦେଖେ ଆଲୋ ଅନୁରି।
ବଢ଼ିଆ କରୁଛୁ।
ସିଆଡ଼େ ଉଣ୍ଡିଛି, ତୁ ନାଚ।
ଆରେ, ସେ ଇଏ କରୁନୁ, ଷ୍ଟପ୍ ମାର।
ୟା ସାଙ୍ଗରେ ଆଲୋ ଅନୁ, ଦେଖିଲା ମତେ ନାଚ କରୁ।
ଆରେ, ଡ୍ୟାନ୍ସ କରୁନୁ।
ମୁଁ ନାଚିପାରିବି, ମୁଁ ଉଠି ପାରୁଛି, ମୁଁ ନାଚିବି, ତୁ କଣ ପଳାନ୍ତୁ ମତେ। ମୁଁ ବସିକି ଆଉଛି।
ରହ, ସେ ଯାଉଛନ୍ତି ବା କହିବ। ମୁଁ ସେ ବି ଯାଉଛନ୍ତି କଟକର।
ମୋ ଝିଅ ଶୋଇ ପଇଲା।
ହୁଁ, ଶୋଇଛି ନିଦରେ।
ଫୁଲ ଗଛ, ଲଙ୍କା ଗଛ ହେଲା।
ଭିଡ଼ିଓ କରୁଛି ଗାର୍ଡେନ। ମନ୍ଦାର ଗଛ ଉପରେ ବି ଆହୁରି ବହୁତ ସାରା ଗଛ ଅଛି।
ନାଇଁ ନାଇଁ, ତା ଉପରକୁ। ଆରେ ହଁ, ଦେଖୁଛ ଭାଇଟି।
ମାମୁଁ, ଏ ଭିତରେ କଣ ଅଛନ୍ତି?
କିଛି ନାହିଁ, ତା ଭିତରେ ଚଢେଇ ଥିଲେ ଯୋଉ କଲର ବାର୍ଡ ଗୁଡାକ।
12 ମାସ ଚଢେଇ।
100 ଟଙ୍କା ଦେଲେ ମୋର ଏଇ ପକେଇକି ଖାଇବାକୁ ଦଉଛନ୍ତି। ସେ ପଞ୍ଜୁଟା ଖୋଲିଦେଉଛନ୍ତି, ଆସ୍ତେ ଆସ୍ତେ ଉଡ଼ି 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 ଉଡ଼ି। 10ଟା ଚଢେଇ ରଖିଥିଲେ, 10ଟାରୁ 7 ହେଇଥିଲେ।
ଆସ।
ଛୁଆ ଜନ୍ମ କଲେ। ସାତ ବାଗେଇ ଯାଉ ଗୋଟେ ହଗି ଦିଅ।
ତମେ ଏ କୁକୁର ପାଇଁ ଆ ଉପରୁ ପଳେଇ ଯାଉଛନ୍ତି?
ହଁ, ଆରି ଉପରେ। ହଁ, ଏଇଟା ତାଙ୍କର ପ୍ଲେ ଗ୍ରାଉଣ୍ଡ। ଆଉ ସେ ସକାଳୁ 2 ଘଣ୍ଟା, ଭୋର 4:30ରୁ ଉଠିବ ତ ପିଠା ହୁଏ ସେ।
ଏସବୁ ମାମୁଁ, ଏସବୁ ଛଡ଼ା ହବ ୟୁଟ୍ୟୁବରେ।
କରୁଛୁ, ଇଏ କରୁଛୁ।
ହୁଁ।
ଏଇଟା ପାଣି ଟାଙ୍କିଟା ବା।
ଏଟା ପାଣି ଟାଙ୍କି ଭିତରେ ଅଛି।
ଆଉ
ଭିତରେ କାଇଁ?
ଭିତରେ କଣ? ଏଇଟା ପାଣି ଟାଙ୍କି ଭିତରେ ଅଛି, ଏଇଟା ଟାଇଲ୍
ଏଟା ବଡ ବଡ ଟାଙ୍କିଟା ଏଇଟା।
ଏଇଟା ପାଣି ଭାଇ।
3-4 ହଜାର ଲିଟର ଟାଙ୍କି।
ଟାଙ୍କିଟା ଏଇଟା, ଟାଙ୍କିଟା ଏ ପାଣି ଟାଙ୍କିଟା, ପାଣି ଟାଙ୍କିଟା ଷ୍ଟୋନଟା ଲାଗିଛି ବୋଲି।
ବଡ ବଡ ଘର ଭଳିଆ ଖାଉଛି।
ମାମୁଁ, ୟା ଉପରେ କଣ ଖୋଲା ନା
4000 ଲିଟର, 5000 ଲିଟର ପାଣି।
ଢାଙ୍କୁଣା ପଡିଛି?
ଆଉ ଖୋଲି।
ନାଇଁ, ଛାତ ପକେଇ ଦେଇଛ ନା?
ହଁ, ଛାତ ପଡ଼ିଛି।
ପୁରା ଛାତ ପକେଇ ଦେଇଛନ୍ତି।
ତା ଭିତରୁ ଯାଇ ହବନି ଆଉ।
ଚଢିକି ଯିବ ଉପରେ ଗୋଟେ।
ଉପର ଖୋଲା ଅଛି।
ଢାଙ୍କୁଣି ଦିଆଯାଇଛି।
ସେଟା ଖୋଲି ପାରିବେ ତ?
ହଁ, ଖୋଲି ସଫା ହଉଛି କିନ୍ତୁ।
ତାହେଲେ ଠିକ।
ଓହୋ, ହଁ।
ସଫା କେମିତି ପାଣିଟା
ଦେଖ ନା, ସଜନା ଫୁଲ ଲାଗି ତାଙ୍କର।
ଦେଖ।
ଦେଖିଲ?
ଫଳୁଛି ତା ଦେହରେ।
ଦେଖନ୍ତୁ, ଏଇଠି ସଜନା ଶାଗ ଗଛ ଲାଗିଛି ଛାତ ଉପରେ, କେତେ ବଡ଼ ଗଛ ହେଲାଣି।
200।
ଦେଖନ୍ତୁ।
ଏଇଠୁ 200, ଏଇ ସାଇଜର ଫୁଲକୋବି 200।
200 ଫୁଲକୋବି ମାମୁଁ ଏଇଠୁ କଲେକ୍ଟ କରିଛନ୍ତି ଛାତ ଉପରେ କୋବି ଲଗେଇକି।
ଭିତରେ କେମିତି ହେଇଛି ଗଛ ମାନିବାକୁ।
ହଁ, ଆଇଡ଼ିଆ ନଉନ ମାମୁଙ୍କଠୁ, ଆମେ କରିବା ଜଟଣୀରେ।
ଦେଖ କେମିତି ହେଇଛି ସିଷ୍ଟମ, ଆସ।
ମୋର ବହୁତ ଇଚ୍ଛା ଏମିତି କରିବା ପାଇଁ, ମୁଁ କହୁନଥିଲି? ହଁ, ମୁଁ କରିଛି। ହଁ, ତୁଳସୀ ଗଛ ସବୁ ଅଛି ଏଠି।
ଭେଣ୍ଡି, ବାଇଗଣ।
ଏଠି ଜହ୍ନି, ଭେଣ୍ଡି, ବାଇଗଣ, କଖାରୁ, ଫୁଲକୋବି, ବାଇଗଣ, ଭେଣ୍ଡି ସବୁ କିଛି ଲାଗିପାରିଛି।
ଫଟୋ ଲେଖା ଘର ସାରେ କଣ କରିବ ଛାତ ଭିତରେ ଏଇଟା?
ଆରେ, ଏଇଠି ଗଛ ଲାଗିଛି, ଏଇ ଗଛଟା ଏଇଠି ଲାଗିଛି।
ଛିଡା କରାହେଇକି ଢଳେଇ ପଡ଼ିଲା। ଆଉ କଣ? ଏଇଟା ପୁରା ସ୍ୱତନ୍ତ୍ର ଢଳେଇ ପଡ଼ିଛି। ଭାବିଲେ ଇଟା ଯୋଡ଼େଇ ତାକୁ ଫଟେଇ ଦବ। ଏଇଟା ଢଳେଇ ପଡ଼ିଛି ପୁରା।
ଢଳେଇ ଦେଇଛି ନା?
ଫଟେଇବ କୁଆଡ଼େ?
ଆଉ ମୁଁ ତମକୁ କହୁନଥିଲି, ବଢିଆ ଲାଗିଲାନି?
ଫୁଲ ଫୁଲ ତ କେବେ
ଯେତେବେଳେ ଗାର୍ଡେନିଂ ପାଇଁ ଇଚ୍ଛା ହବ, ମାନେ ଏଇଠି ପଳେଇ ଆସିଲେ ଶାନ୍ତି ଲାଗିବ।
ଫୁଲ ସକାଳୁ ବୋଧେ ଏତିକି ଖଣ୍ଡେ ଫୁଲ ତୋଳା ହଉଛି।
ହଁ।
ଆମ ଘର ଠାକୁର ପୂଜା ହଉଛି, ଆମ ସେ ମଝି ଘର ତାକୁ ଭଡା ଯିଏ ରହୁଛି ତାଙ୍କ ଘର ଦିଆ ହଉଛି, ତା ବାଦ ମନ୍ଦିର।
କିଛି ହଉନି, ସବୁ ସେମିତି ଅଛି।
ପବନ ହେଲା।
ଧର କୁଣ୍ଡ ଘର ଗଳି ପଡିବ, ଆଉ କଣ?
ଏଇ ଯୋଉ ସଜନା ଶୋଇ ପଡୁଛି ତଳକୁ।
କିଛି ହବନି। କଣ ହବ? ଏ ଧର ଡାଳ ଧର ଭାଙ୍ଗିଯିବ।
ଦିପଟ ସପୋର୍ଟ।
କୁଣ୍ଡ ଗୁଡାକ କୁଣ୍ଡ ଗୁଡାକ ପ୍ଲାଷ୍ଟିକ ଡ୍ରମ।
ଏଇଟା ଓଲଟି ଯିବ ଆଉ।
ଆମ୍ବ ଗଛ ଲାଗିଛି ଦେଖନ୍ତୁ ଛାତ ଉପରେ।
ଏ ଆସ ଏପଟେ।
ଚାଲ।
ଆରେ, ଆମେ ଓହ୍ଲେଇବାକୁ
ସବୁ ଗଛ ଅଛି, ବେଲ ଗଛ।
ଦେଖ, ତୁଳସୀ ଗଛ।
ବେଦନା ବେଦନା।
ସବୁ ଅଛି।
ଏଇ ସାଇଜର ବେଦନା ଫଳିଥିଲା 20 25।
ହଁ ବା।
ବାବାରେ।
ଏସବୁ ଭଲ, ମାନେ ଗୋଟେ କହିଲ ୟୁନିକ୍ ଗୋଟେ, ଏମିତି କେହି କରିପାରିବେନି ହେଲା।
ଏଇଟା କାଠ ଚୁଲି, ରୋଷେଇ କାଠ ଚୁଲି। ଏଇଟା ବୋଉ ମରିଗଲା 3 ବର୍ଷ, ତା ସତକଟା ଅଛି ଆଉ ଚୁଲିଟା ଅଛି। ହଁ, ଏଇଠି ରୋଷେଇ ଘରେ ବସିକି ବା?
ମାମୁଁ।
ତାର କେହି ନାହାନ୍ତି। ସେ ଭାଇ ନାହାନ୍ତି।
କଣ କରନ୍ତି ମାମୁଁ ଦିନ ସାରା?
କିନ୍ତୁ ଗାଁରେ ଏଇ ଯୋଉ ସାଙ୍ଗସାଥି ମେଳରେ ଗଞ୍ଜେଇ ଟାଣି, ଇଏ ଟାଣି ଧର। ଏଇଟା ହଉଛି ଧଳା ଚମ୍ପା।
ଆଗରୁ ମାମୁଁ ସବୁ ହେଇଥିଲା ନା?
ଏଇଟା ହଉଛି ଧଳା ଚମ୍ପା ଗଛ।
ଧଳା ଚମ୍ପା ଗଛ ନା?
ମତେ ଛାତରେ ଏକଲା ଛାଡ଼ିଦେଲେ ମୁଁ ମରିଯିବି। ଡରିକି ମରି, ଡରିକି ଡରିକି ମରିଯିବି।
ଓସ୍ତ ଗଛ ଲାଗିଛି।
କଦଳୀ ଗଛ ଏଠି ପୁଣି କଦଳୀ ଗଛ ଅଛି।
କଦଳୀ ଫଳିଥିଲା ତିନିଟା, ଦି ତିନିଟା ଖଣ୍ଡେ କାନ୍ଦି ହେଇଛି। ତିନିଟା ଖଣ୍ଡେ କାନ୍ଦି ହେଇଛି।
କୁକୁର।
ଦେଖିଛି, ଦେଖିଛି।
ଯାଉ ତଳେ ହଗିବନି, ତଳୁ ହଗିବନି, ତଳେ ଯିବନି, ଯାହା କରିବ ନା ନା, ଉପରେ ତଳୁ କେବେ ଆସିବନି ସେ। ତା ଜାଗା ଉପରେ।
ହୁଁ, ଆଗରୁ ବହୁତ ସାରା ହେଇଥିଲା ନା ମାମୁଁ?
କଣ?
ବେଶୀ ତ ଏଇ ଆମର।
ଆଙ୍ଗୁଠି ପୁରେଇକି ଭିଡ଼ି ଖୋଲିବ।